ନମସ୍କାର, ମୁଁ ପ୍ରଣତି, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ତ ଆପଣ ସମସ୍ତେ ଜାଣିଥିବେ, ଏବେ ମାର୍ଗଶିର ମାସ ଚାଲିଛି। ତ ଏଇ ମାର୍ଗଶିର ମାସର ଗୁରୁବାର ପାଇଁ ଆଜି ଆମେ ସ୍ପେଶାଲ ମା ଲକ୍ଷ୍ମୀଙ୍କ ପ୍ରିୟ ପିଠା ମଣ୍ଡା ପିଠା ତିଆରି କରିବା। ତ ଆଶା କରିବି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ମଣ୍ଡା ପିଠା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ତ ଏଇଠି ମୁଁ 2 କପ୍ ନେଇଛି ଚାଉଳ ଗୁଣ୍ଡ, ତା ସହିତ 1 କପ୍ ନଡ଼ିଆ କୋରା ଆଉ କିଛି ଗୁଡ଼। ଚାଉଳ ଗୁଣ୍ଡ ଆପଣ ଯଦି ତିଆରି କରି ଶିଖିନାହାନ୍ତି, ତାହେଲେ ଆପଣ ଅରୁଆ ଚାଉଳକୁ 15ରୁ 20 ମିନିଟ୍ ଯାଇ ପାଣିରେ ବତୁରେଇକି ପ୍ରଥମେ ରଖିଦେବେ। ତାପରେ ତାକୁ 2ରୁ 3 ଥର ଭଜା ଧୋଇକି ଗୋଟେ ଶୁଖା କପଡ଼ାରେ ପାଣିରୁ ଛାଣିକି ଆପଣ ସେଇ ଶୁଖା କପଡ଼ା ଉପରେ ତାକୁ 15 ମିନିଟ୍ ଯାଇ ଫ୍ୟାନ୍ ତଳେ କିମ୍ବା ଖୋଲା ଜାଗାରେ ରଖିଦିଅନ୍ତୁ। ତାପରେ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଗୁଣ୍ଡ ତିଆରି କରିପାରିବେ। ଏବେ ଆମେ ପିଠା ତିଆରି କରିବା ଷ୍ଟାର୍ଟ କରିବା। ତ ଏଇଠି ଆମେ ପ୍ରଥମେ ପୁର ରେଡ଼ି କରିବା। ତ ପୁର ପାଇଁ କଡ଼େଇକୁ ଟିକେ ଭଲସେ ଗରମ କରିଦେଇଛି। ଏବେ ଆମେ ସେଥିରେ ଗୁଡ଼କୁ ରଖିବା। ଗୁଡ଼କୁ ଦେଲା ପରେ ଗୁଡ଼ ଆପେ ଆପେ ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ଗୁଡ଼ ପୁରା ଭଲ ଭାବେ ଆମେ ମେଲ୍ଟ କରିନେବା। କିଛି ସମୟ ଏମିତି ଗୋଳେଇବା ପରେ ଆପଣ ଦେଖିପାରିବେ, ଗୁଡ଼ ପୁରା ମେଲ୍ଟ ହେବା ଷ୍ଟାର୍ଟ ହେଇଯିବ। ଏବେ ଆମେ ଯେଉଁ ନଡ଼ିଆ କରିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଆଉ ମୁଁ ନଡ଼ିଆ ଆଉ ଗୁଡ଼କୁ ପୁରା ଭଲ ଭାବେ ଆମେ ଏମିତି 2 ମିନିଟ୍ ପାଇଁ ପୁରା ଭଲସେ ମିଶାଇବା ଷ୍ଟାର୍ଟ କରିବା। ଗୁଡ଼ ଆଉ ନଡ଼ିଆ କୋରାକୁ ଏମିତି ପୁରା ଭଲ ଭାବେ କିଛି ସମୟ ପାଇଁ ଆମେ ଗୋଳେଇବା, ଯାହାଦ୍ୱାରା କି ଏଇଟା ପୁରା ଭଲସେ ମିଶିଯିବ। ଏବେ ଆମେ ଏଥିରେ ଫ୍ଲେଭର୍ ପାଇଁ ଆଡ଼୍ କରିବା ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ପୁରର ଟେଷ୍ଟ ବହୁତ ଭଲ ଲାଗିଥାଏ ଆଉ ତା ସହିତ ପିଠାର ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସିଥାଏ। ପୁର ଏଇଠି ଆମର ରେଡ଼ି ହେଇଯାଇଛି। ଏଇଠି ପୁର ଆମର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼୍ରେ ରଖିଦେବା ଆଉ ପିଠା ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ ଏଠି କିଛି ପାଣି ନେଉଛି। ଏଠି ମୁଁ 2 କପ୍ ପାଣି ଦେଉଛି। ଯେହେତୁ ମୁଁ 2 କପ୍ ଅରୁଆ ଚାଉଳ ଗୁଣ୍ଡ ନେଇଛି, ସେଥିପାଇଁ ମୁଁ ଏଠି 2 କପ୍ ପାଣି ଦେଉଛି। ଯେତିକି ଆପଣ ଚାଉଳ ଗୁଣ୍ଡ ନେବେ, ସେତିକି ହିଁ ପାଣି ନେବେ। ତା ଦ୍ୱାରା ଆପଣଙ୍କ ପିଠା ପୁରା ପରଫେକ୍ଟ ତିଆରି ହେବ। ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣ ଦେଉଛି। ଲୁଣ ନିହାତି ଆପଣ ଦେବେ। ଲୁଣ ଦେବା ଦ୍ୱାରା ସେଇଟା ଅଲଣା ଲାଗିବନି ଆଉ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏବେ ପାଣି ଗରମ ହେଲା ପରେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ଚାଉଳ ଗୁଣ୍ଡକୁ ଦେବା ଆଉ କଣ୍ଟିନ୍ୟୁସ୍ ୟାକୁ ଏମିତି ଗୋଳେଇବା, ଯାହାଦ୍ୱାରା କି ଏଇଟା ଲମ୍ପସ୍ ପଡ଼ିବନି ଆଉ ପିଠା ପୁରା ପରଫେକ୍ଟ ହେବ। ୟାକୁ ଏମିତି କଣ୍ଟିନ୍ୟୁସଲି ଗୋଳେଇବା ପାଇଁ ପଡ଼ିଥାଏ। ୟାକୁ ଏମିତି ଗୋଳେଇବା, କିଛି ସମୟ ଗୋଳେଇଲା ଭିତରେ ଆପଣ ଦେଖିବେ, ଏଇଟା ଧୀରେ ଧୀରେ ବାନ୍ଧି ହେଇଯିବ ଆଉ ପୁରା ଯେମିତି ଅଟାର do ହେଇଥାଏ, ସେଇ ଟାଇପ୍ର ଏଇଟା ବାନ୍ଧି ହେଇଯିବ। ଆଉ ଏମିତି ହିଁ ଆମକୁ ମଣ୍ଡା ପିଠାର do ତିଆରି କରିବାର ଅଛି। ତ ୟାକୁ ଏମିତି କଣ୍ଟିନ୍ୟୁସଲି ଗୋଳେଇଲା ପରେ ଦେଖିପାରୁଥିବେ, କେତେ ଭଲସେ ଏଇଟା ବାନ୍ଧି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା ଆଉ ୟାକୁ କଭର୍ କରିକି 10 ମିନିଟ୍ ଯାଏ ଏମିତି ରେଷ୍ଟରେ ଛାଡ଼ିଦେବା। ଏଇଠି 10 ମିନିଟ୍ ପରେ ମୁଁ ଗୋଟେ ପ୍ଲେଟ୍କୁ ୟାକୁ କାଢ଼ି ନେଇଛି। ଏବେ ଆମେ ୟାର ପିଠା ରେଡ଼ି କରିବା। ତ ପିଠା ତିଆରି କରିବା ପୂର୍ବରୁ ମୁଁ ହାତରେ କିଛି ପାଣି ଦେଇଦେଉଛି, ଯାହାଦ୍ୱାରା କି ଏଇଟା ହାତରେ ଲାଗିନଥାଏ। ତ ଏମିତି ହାତରେ ଅଳ୍ପ ଟିକେ ପାଣି ଦେଇକି ପ୍ରଥମେ ୟାକୁ ମୁଁ ଏମିତି ହାଲକା ହାତରେ ଟିକେ ଚକଟି ନେଉଛି ଆଉ ତାପରେ ଏମିତି ଆମେ ତାର ଛୋଟ ଛୋଟ ଗୋଳା ନେଇକି ଆମେ ପିଠା କରିବା ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ୟାକୁ ଏମିତି ଗୋଲ ଭାବେ ଭଲସେ ଆକାର ଦେଇଦେବା। ୟାକୁ ଚାରି ସାଇଡ଼ରୁ ଏମିତି ହାଲକା ହାତରେ ଆମେ ପ୍ରେସ୍ କରିକରି ୟାକୁ ଯେମିତି ଆମେ ବାଉଲ୍ ସେପ୍ କରିଥାନ୍ତି, ସେଇ ଟାଇପ୍ର ଆମେ ଏମିତି କରିବା। ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଏମିତି ହାଲକା ହାତରେ ଆପଣ ପ୍ରେସ୍ କରି କରି ୟାକୁ ଏମିତି ତିଆରି କରିବେ। ତାପରେ ଆମେ ଯେଉଁ ପୁର ରେଡ଼ି କରି ରଖିଥିଲେ, ତାକୁ ଏଥିରେ ମଝିରେ ଦେଇଦେବା। ପୁରକୁ ଦେଇସାରିଲା ପରେ ଏମିତି ଆଙ୍ଗୁଠି ସାହାଯ୍ୟରେ ଆମେ ୟାକୁ ମଣ୍ଡା ପିଠାକୁ ପୁରା ଏମିତି ସିଲ୍ କରିଦେବା ଉପରକୁ ହାଲକା ହାତରେ ପ୍ରେସ୍ କରିକି। ଆପଣ ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ମୁଁ ପିଠା ତିଆରି କରୁଛି, ଆପଣ ମଧ୍ୟ ସେମିତି ପିଠା ତିଆରି କରିପାରିବେ। ଏବେ ପିଠାକୁ ଥରେ ଆମେ ପୁରା ଗୋଲ ସେପ୍ରେ ତାକୁ ରେଡ଼ି କରିନେବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ଆମର ମଣ୍ଡା ପିଠା ସବୁ ରେଡ଼ି ହେଇଯାଉଛି। ଏଇଠି ମୁଁ ଗୋଟେ ପିଠା ରେଡ଼ି କରି ନେଇଛି। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ପିଠାକୁ ରେଡ଼ି କରିନେବା। ତ ପୁଣି ଆଉ ଗୋଟେ ମୁଁ ପିଠା କରିକି ଆପଣଙ୍କୁ ଦେଖାଉଛି। ଏମିତି ପ୍ରଥମେ ଆମେ ଗୋଟେ ଛୋଟ ଗୋଳା ନେବା, ଯାହାକୁ ପ୍ରଥମେ ଆମେ ଗୋଲ କରିବା, ତାପରେ ଆମେ ତାକୁ ବାଉଲ୍ ସେପ୍ର ଆକାର ଦେବା। ବାଉଲ୍ ସେପ୍ର ଆକାର ଦେଇ ସାରିଲା ପରେ ଆମେ ଯେଉଁ ପୁର ରେଡ଼ି କରିକି ରଖିଥିଲେ, ସେଇ ପୁରକୁ ପିଠାର ଠିକ୍ ମଝିରେ ଆମେ ତାକୁ ରଖିନେବା। ତାପରେ ଆଙ୍ଗୁଠି ସାହାଯ୍ୟରେ ଆମେ ୟାକୁ ଏମିତି ହାତରେ ହାଲକା ହାତରେ ପ୍ରେସ୍ କରି କରି ତାକୁ ଉପରକୁ ଏମିତି ଉପର ପଟୁ ୟା ପିଠାକୁ ସିଲ୍ କରିଦେବା, ଯାହାଦ୍ୱାରା କି ପୁର ବାହାରକୁ ବାହାରିବନି, ପିଠା ଆମର ପୁରା ବହୁତ ସୁନ୍ଦର ଦେଖାଯିବ। ତ ଦେଖିପାରୁଥିବେ, ଏମିତି ସିଲ୍ କରିସାରିଲା ପରେ ଆକୁ ଆମେ ଆଉ ଥରେ ଏମିତି ଗୋଲ ଆକାର ଦେବା। ଆଉ ଏଇଠି ଆମ ସେକେଣ୍ଡ ମଣ୍ଡା ପିଠା ମଧ୍ୟ ରେଡ଼ି ହେଇଯାଇଛି। ଏମିତି ହିଁ ଗୋଲ ଗୋଲ ମଣ୍ଡା ପିଠା ଆପଣ ରେଡ଼ି କରିନେବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ବାକି ଥିବା।
ସବୁ ପିଠାକୁ ରେଡ଼ି କରିନେବି। ମଣ୍ଡା ପିଠା ତିଆରି କରିବା ବହୁତ ସହଜ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯାଇଥାଏ। ମାତ୍ର କେତୋଟି ଜିନିଷରେ ଆପଣ ଘରେ ଅତି ସହଜରେ ମଣ୍ଡା ପିଠା ତିଆରି କରିପାରିବେ। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ମଣ୍ଡା ପିଠା ରେଡ଼ି କରି ନେଉଛି। ଦେଖିପାରୁଥିବେ, ପୁରା ଗୋଲ ଗୋଲ କେତେ ସୁନ୍ଦର ମଣ୍ଡା ପିଠା ଏଠି ଆମର ରେଡ଼ି ହେଇଛି। ଏବେ ଆମେ ୟାକୁ ସିଝେଇବା। ତ ସିଝେଇବା ପାଇଁ ମୁଁ ଏଇଠି ଗୋଟେ ଜାଗାରେ କିଛି ପାଣି ନେଇଯାଇଛି। ତା ଉପରେ ମୁଁ ଏଇଠି ଗୋଟେ ଏମିତି ଜାଲି ନେଉଛି। ଆପଣ ଚାହିଁଲେ ଏଇଟା ଇଡ଼ଲି ଛାଞ୍ଚରେ ମଧ୍ୟ ତିଆରି କରିପାରିବେ। ତା ଉପରେ ମୁଁ ଏଇଠି ଗୋଟେ ଏମିତି କଟନ୍ କପଡ଼ା ରଖି ନେଉଛି। ଏବେ ଆମେ ଗୋଟିଏ ଗୋଟିଏ କରି ସବୁ ମଣ୍ଡା ଏଥିରେ ରଖିଦେବା। ଆପଣ ଚାହିଁଲେ ଇଡ଼ଲି ଛାଞ୍ଚରେ ଏଇ ପିଠାକୁ ରେଡ଼ି କରିପାରିବେ। ଇଡ଼ଲି ଛାଞ୍ଚରେ ମଧ୍ୟ ଏଇ ପିଠାଟା ବହୁତ ସୁନ୍ଦର ତିଆରି ହେଇଥାଏ। ସବୁ ମଣ୍ଡାକୁ ଦେଇସାରିଲା ପରେ ଆମେ ୟାକୁ କଭର୍ କରିକି 20ରୁ 25 ମିନିଟ୍ ଯାଇ ଏମିତି ୟାକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଠି 20 ମିନିଟ୍ ହେଇଯାଇଛି। ଏଇଠି ଆମ ମଣ୍ଡା ପିଠା ପୁରା ପରଫେକ୍ଟ ସିଝିଯାଇଛି। ଏବେ ଆମେ ୟାକୁ ସର୍ଭ କରିନେବା ଗୋଟେ ଥାଳିକୁ। ତ ଏଇଠି ଆମ ମଣ୍ଡା ପିଠା ପୁରା ରେଡ଼ି ଅଛି। ଦେଖିପାରୁଥିବେ, ଏବେ ବି ହାଲକା ଗରମ ଅଛି ପିଠା। ଦେଖିପାରୁଥିବେ, ପୁରା ପୁର କେତେ ସୁନ୍ଦର ଭାବେ ଭିତରେ ଅଛି। ଏଇଟା ଜମା ଫାଟିନି କି ବାହାରକୁ ମଧ୍ୟ ପୁର ଆସିନି। ଆପଣ ସମସ୍ତେ ଜାଣିଛନ୍ତି, ଏବେ ମାର୍ଗଶିର ମାସ ଚାଲିଛି। ଏଇ ମାର୍ଗଶିର ମାସରେ ଆପଣ ଗୁରୁବାରରେ ଏମିତି ମଣ୍ଡା ପିଠା ତିଆରି କରନ୍ତୁ। ମା ଲକ୍ଷ୍ମୀଙ୍କ ପାଖରେ ଏଇଟା ଆପଣ ଭୋଗ ଲଗେଇ ପାରିବେ। ଆପଣ ନିଜେ ମଧ୍ୟ ଖାଆନ୍ତୁ, ପରିବାର ଲୋକମାନଙ୍କୁ ଖୁଆନ୍ତୁ ଆଉ କମେଣ୍ଟରେ କହିବେ ଆପଣଙ୍କ ପିଠା କେମିତି ତିଆରି ହେଇଥିଲା। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।